ପାକିସ୍ତାନ ଲାହୋର ଓ ନର୍ସିଦାବାଦ ଅଞ୍ଚଳରେ ସିରିଜ ବିସ୍ଫୋରଣ। ଭାରତର ଟାର୍ଗେଟରେ ବିଭିନ୍ନ ସହର। ଇସଲାମାବାଦ, କରାଚି, ଲାହୋର, ରାୱଲପିଣ୍ଡିରେ ବାଜିଲା ସାଇରନ୍। ବିଦ୍ୟୁତ କାଟ କରି ଲୋକଙ୍କୁ ଘରେ ରହିବାକୁ ସରକାରଙ୍କ ଅପିଲ। ବିଭିନ୍ନ ଏୟାରପୋର୍ଟ ବନ୍ଦ। ଭାରତର ଡ୍ରୋନ୍ ଷ୍ଟ୍ରାଇକ୍ରେ ଲାହୋର ସ୍ଥିତ ଏୟାର ଡିଫେନ୍ସ ୟୁନିଟ୍ ଧ୍ୱଂସ। ଧରାଶାୟୀ ହେଲା ଚୀନ ନିର୍ମିତ HQ-2 system. Gujranwala, Rawalpindi, Bahawalpur ସମେତ 10 ସହରରେ ହମଲା। ପ୍ରିସିସନ ଡ୍ରୋନ୍ ଷ୍ଟ୍ରାଇକ୍ର ସଫଳତା। ଅପରେସନ ସିନ୍ଦୁର ପରେ ବାଟବଣା ପାକିସ୍ତାନ। ସୀମା ସେପଟୁ ଜୋରଦାର ଫାୟାରିଂ। ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ଧାର୍ମିକ ସ୍ଥଳ କ୍ଷତିଗ୍ରସ୍ତ। ଗୁଳିମାଡ଼ରେ 16 ସାଧାରଣ ନାଗରିକଙ୍କ ମୃତ୍ୟୁ। ଭାରତ ସୀମାରୁ ଲୋକଙ୍କୁ ସ୍ଥାନାନ୍ତର। ସର୍ବଦଳୀୟ ବୈଠକରେ ଅପରେସନ ସିନ୍ଦୁରକୁ ନେଇ ପୂର୍ଣ୍ଣ ସମର୍ଥନ। ପ୍ରିସିସନ ଷ୍ଟ୍ରାଇକ୍ରେ 100 ଆତଙ୍କବାଦୀ ନିପାତ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ଓ ଗୃହ ସଚିବ। ପାକିସ୍ତାନ ପ୍ରସଙ୍ଗରେ ଚର୍ଚ୍ଚା। ସୀମାରେ ଲୋକଙ୍କ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ଅପରେସନ ସିନ୍ଦୁରରେ କାନ୍ଦାହାର ବିମାନ ଅପହରଣ ମାଷ୍ଟରମାଇଣ୍ଡ ମାସୁଦ ଆଝାର ଭାଇ ଅବଦୁଲ ରଉଫ ନିଜାତ। ସେପଟେ ହାଫିଜ ସଇଦ ଓ ମାସୁଦ ଆଝାର ସମେତ 3 ଆତଙ୍କୀଙ୍କୁ ସେନା ମୁଖ୍ୟାଳୟରେ ପାକିସ୍ତାନ ଲୁଚାଇ ଦେଇଥିବା ସୂଚନା। ଭାରତର ଟାର୍ଗେଟରେ ଥିବା ଆଶଙ୍କା କରି ସୁରକ୍ଷା। ଅପରେସନ ସିନ୍ଦୁର ପରେ ବିମାନ ସେବା ପ୍ରଭାବିତ। 27 ବିମାନ ବନ୍ଦର ବନ୍ଦ। ସେପଟେ ଏଲ୍ଓସିରେ ହାଇ ଆଲର୍ଟ ଜାରି। ରାଜସ୍ଥାନ ଓ ପଞ୍ଜାବ ସୀମା ସିଲ୍। ଜଳ, ସ୍ଥଳ, ଆକାଶ ତିନି ସେନା ପ୍ରସ୍ତୁତ। ସମସ୍ତ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ। ସୁରକ୍ଷା ଦୃଷ୍ଟିରୁ ଖାଲି କରାଯାଉଛି ସୀମାବର୍ତ୍ତୀ ଗାଁ। ଭାରତର 15 ସହରକୁ ପାକିସ୍ତାନର ଟାର୍ଗେଟ। ମିସାଇଲ ଓ ଡ୍ରୋନ୍ ଜରିଆରେ ପାକିସ୍ତାନର ଆକ୍ରମଣ। ପାକିସ୍ତାନର ଆକ୍ରମଣ ଯୋଜନା ପଣ୍ଡ କଲା ଭାରତୀୟ ସେନା। ୟୁଏସ୍ ଗ୍ରିଡ୍ ଓ ରୁଷୀୟ S-400 defence system Sudarshan ଜରିଆରେ ପରାହତ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା। ପଞ୍ଜାବରେ ସାରା ରାତି ବ୍ଲାକଆଉଟ୍। ଗତକାଲି ମିସାଇଲ ମାଡ଼ ପରେ ଥରିଥିଲା ଅମୃତସରର 3 ଗାଁ। 6 ଥର ଶୁଣାଯାଇଥିଲା ଶବ୍ଦ। ଚୀନ ତିଆରି PL-15 missile ମାଡ଼ କରିଥିବା ସନ୍ଦେହ। ମିସାଇଲର ଖଣ୍ଡ ବିଖଣ୍ଡିତ ଅଂଶ ଜବତ। ପୋଲିସ ଓ ସେନାର ତଦନ୍ତ ଜାରି।